ଜବ୍ କେବେ କଲ? କଣ୍ଟେଣ୍ଟ କ୍ରିଏସନ ପୂର୍ବରୁ ନା ପରେ?
ପୂର୍ବରୁ। ମାନେ ମୁଁ 17 ଇୟର୍ସରୁ ପାଖାପାଖି ମାନେ ଜବ୍ କଲିଣି, ଯେହେତୁ କି ସେତେବେଳେ ମୁଁ ମାନେ 18 ଇୟର୍ସ ଯେତେବେଳେ ହେଇନଥିଲା, ସେତେବେଳେ ହିଁ ଜବ୍ କଲି। ଯେତେବେଳେ ମୋତେ ଟ୍ରେନିରେ ମୁଁ କାମ କରୁଥିଲି। ଟ୍ରେନି ପରେ ଯେତେବେଳେ ମୋର 18 ଇୟର୍ସ ହେଲା, ମୁଁ ଯାଇକି ରେଗୁଲାର ହେଲା। ରେଗୁଲାର ପରେ ଯାଇକି ସେଇଠୁ ଚାଲିଛି ଚାଲିଛି, ଜବ୍ ଚାଲିଛି ଚାଲିଛି।
ଏବେ ବି ଚାଲିଛି। କଣ୍ଟେଣ୍ଟ କ୍ରିଏସନକୁ କେମିତି କ'ଣ ଆସିଲ?
ଫାର୍ଷ୍ଟ କଥା କହିବି, ମୁଁ ତ ଯେମିତି ରିଲ୍ସ ବନଉଥିଲି, ରିଲ୍ସରେ ହିଁ ନର୍ମାଲ ମୋର ହେଇଯାଇଥିଲେ 80,000 ପାଖାପାଖି ଫଲୋ, 75 ଆରାଉଣ୍ଡ ହେଇଯାଇଥିଲେ। ତାପରେ ନ୍ୟୁ ଇୟର୍ ଥିଲା, ମୁଁ ଯାଇ ଗୋଟେ କ୍ୟାଫେ ଯାଇଥିଲି। ସେଇଠି ଯେତିକି ନ୍ୟୁ ଇୟର୍ ଥିଲା ସେଲିବ୍ରେସନ୍, ମୁଁ ଛୁଟି ନେଇକି ମୁଁ ଯାଇଥିଲି ସେଲିବ୍ରେସନ୍ କରିବାକୁ ଅଛି। ସେଇଠି କ'ଣ ପାଇଁ ଯାଇଥିଲି ନା, ସେଇଠି ଭାଇନା ବ୍ରହ୍ମପୁର ଆସିଥିଲେ, ତାଙ୍କର ସେଇଠି କମେଡି କରିବା ପାଇଁ, ଷ୍ଟାଣ୍ଡଅପ୍ କମେଡି। ତ ମତେ ତାଙ୍କୁ ଦେଖା କରିବାର ଥିଲା। ତ ମୁଁ ମୋ ସାଙ୍ଗ କହିଲି, ଯିବା ଆମେ ତାଙ୍କ ସହିତ ଦେଖା କରିକି ଆସିବା। ତ ଆମେ ସେଠି ଯାଇଛୁ, ୱେଟ୍ କରୁଛୁ, ୱେଟ୍ କରୁଛୁ। ସିଏ ମାନେ 7 ଓ କ୍ଲକ୍ ତାଙ୍କର ଥିଲା, ଆମେ 8 ଓ କ୍ଲକ୍ ପର୍ଯ୍ୟନ୍ତ ଅଛି। ଆମ ପାଖରେ ସେତେ ପଇସା ବି ନାହିଁ କି ଆମେ ଗୋଟେ ପରେ ଗୋଟେ କ୍ୟାଫେ ତ ବହୁତ କଷ୍ଟଲି ଥାଏ, ତ ଗୋଟେ ଫୁଡ୍ ଅର୍ଡର କରି ଖାଇବା। ଆମ ଫୁଡ୍ ସରିଗଲାଣି, ସେ ଆସୁ ହିଁ ନାହାନ୍ତି। ତ ବହୁତ ସମୟ ୱେଟ୍ କଲା ପରେ 8 ଓ କ୍ଲକ୍ ସେ ଆସିଲେ। ତାପରେ ଆମ ଖାଇବା, ତାପରେ ଆମେ ଶୁଣିଲୁ, ବହୁତ ବହୁତ ଟାଇମ୍ ଶୁଣିଲୁ ତାଙ୍କର ଇଏ। ତାପରେ ଗଲାବେଳକୁ ତାଙ୍କ ସହିତ ମିଶିକି ଆମେ ଘରକୁ ରିଟର୍ନ ଆସିଲୁ। ସିଏ ଆଗରୁ ତାର ପକେଇଥିଲେ କି ତାଙ୍କ ଚ୍ୟାନେଲକୁ ଗୋଟେ ମାନେ ଗୋଟେ କ୍ୟାରେକ୍ଟର ଦରକାର ଅଛି, ଗୋଟେ ଝିଅ ଦରକାର ଅଛି। ମୁଁ ତାଙ୍କୁ ମେସେଜ କରିଥିଲି, ଡିଏମ୍ କରିଥିଲି, ତ ତାଙ୍କର କିଛି ରିପ୍ଲାଏ ଆସିନଥିଲା। ମେ ବି ମିଶିଲା ପରେ ସେ ଦେଖିଥିବେ କି କ'ଣ କରିଥିବେ। ମତେ ତାପରେ ସିଏ ମେସେଜ କରିଥିଲେ କି ଆପଣ ମାନେ ଭିଡ଼ିଓଜ ବନେଇବେ କି? ତ ସେଇଠୁ ତାଙ୍କ ସହିତରୁ ହିଁ ଷ୍ଟାର୍ଟ ହେଇଥିଲା ମୋର ଏଇ କଣ୍ଟେଣ୍ଟ କ୍ରିଏସନ୍ ଜର୍ଣ୍ଣିଟା।
PSA Talks.